ଅଧିକାଂଶ ସମୟରେ ଆମ ସ୍ୱାସ୍ଥ୍ୟ ଅସୁସ୍ଥ ହେବାରୁ ଆମେ ଡାକ୍ତରଙ୍କ ପାଖକୁ ଯିବା ପରିବର୍ତ୍ତେ ସିଧା ମେଡ଼ିସିନ ଷ୍ଟୋରକୁ ଯାଇଥାଉ ଏବଂ କିଛି ଚିନ୍ତା ନକରି ଔଷଧ ଆଣିଥାଉ। ବେଳେବେଳେ ମଧ୍ୟ ଏହି ଔଷଧରେ ଆମେ ଆରୋଗ୍ୟ ଲାଭ କରିଥାଉ, ମାତ୍ର ବହୁ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ମଧ୍ୟ ଏଥିରେ ଅଛି। କେବେ ଧ୍ୟାନ ଦେଇଛନ୍ତି କି, ଔଷଧ କିଣିବା ସମୟରେ ଖୋଳ ଉପରେ ଏକ ଲାଲ ଗାର ପଡ଼ିଥାଏ? ଜାଣନ୍ତି ଏପରି ଗାର କାହିଁକି ରହିଥାଏ? ଆସନ୍ତୁ ଜାଣିବା ଔଷଧ ଖୋଳ ଉପରେ ଥିବା ଲାଲ ଗାରର ପ୍ରକୃତ କାରଣ। ଏହି ଲାଲ ଗାର ସମ୍ପର୍କରେ ସାଧାରଣ ଲୋକ ଜାଣନ୍ତି ନାହିଁ, କିନ୍ତୁ ଡାକ୍ତରଙ୍କୁ ବେଶ ଭଲ ଭାବରେ ଜଣାଥାଏ। ଏହି ଲାଲ ରଙ୍ଗର ଅର୍ଥ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ କିଣାଯାଇ ପାରିବ ନାହିଁ କି ବିକ୍ରି ମଧ୍ୟ କରାଯାଇ ପାରିବ ନାହିଁ। ଏହି ଲାଲ ରଙ୍ଗର ଗାର ବ୍ୟତୀତ ଔଷଧ ଖୋଳରେ ଆଉ ଏକ ମଧ୍ୟ କିଛି ଲେଖାଯାଇଥାଏ, ଯେପରିକି RX, ଏହି ଔଷଧ କେବଳ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଗ୍ରହଣ କରାଯିବା ଉଚିତ। NRX ଅର୍ଥାତ୍ ସେହି ଡାକ୍ତରଙ୍କ ପରାମର୍ଶ ଦରକାର ଯେଉଁମାନେ କି ଔଷଧ ପାଇଁ ଲାଇସେନ୍ସ ପ୍ରାପ୍ତ ଅଟନ୍ତି। XRX ଅର୍ଥାତ୍ ଏହି ଔଷଧ କେବଳ ଡାକ୍ତରଙ୍କ ପାଖରୁ ନିଆଯାଇପାରିବ। ଡାକ୍ତର ଏହି ଔଷଧ ରୋଗୀଙ୍କୁ ସିଧାସଳଖ ଦେଇପାରିବେ। ରୋଗୀ ଏହାକୁ କୌଣସି ମେଡ଼ିସିନ ଷ୍ଟୋରରୁ ଆଣିପାରିବେ ନାହିଁ।